ଆରେ ହେ ନାରାୟଣ, ଦେଖିଲୁ ଦେଖିଲୁ, ଇଏ ସେଇ ମଉସାଟି, ଆରେ ଯିଏ ଓମଫେଡ୍ ଷ୍ଟଲରେ ଚା ବିକନ୍ତି। କିରେ, ତୋର ମନେ ପଡ଼ୁନି ନା କ'ଣ ବା? ଆମେ ଦେଖିନଥିଲେ କେମିତି ବୟସ ବଢ଼ିବା ପରେ ବି ମଉସା ଆମର ଥକି ନଥିଲେ, ଓମଫେଡ୍ ଷ୍ଟଲରେ ବେପାର କରୁଥିଲେ। ହଉ ମଉସା, ଆମକୁ ଚା କପେ ଦିଅନ୍ତୁ, ଆପଣଙ୍କ ହାତ ତିଆରି ଚା ଭାରି ସୁଆଦ, ଆମେ ସେବେଠୁ ଭୁଲିନୁ। ନାଇଁରେ ନାରାୟଣ, ତୁ ଆଉ ସେ ଚା କଥା ମନେ ପକାନା। ସେ ଚା ପିଇବାର ସୁଯୋଗ ତୋତେ ଆଉ ମିଳିପାରିବନି। କାହିଁକି ନା ମଉସା ସିନା ଅଛନ୍ତି, ହେଲେ ତାଙ୍କ ଦୋକାନ ଆଜି ନାହିଁ। ଆରେ ଇଏ କ'ଣ? ଇଏ ଦୋକାନ ତ ଭାଙ୍ଗି ଯାଇଛି। କିରେ, ଫନି ଫାଇଲିନରେ ତ ତିଷ୍ଠି ଥିଲା, ଏବେ କ'ଣ ମନକୁ ଭାଙ୍ଗିଗଲା ନା କ'ଣ? ନାଇଁ ନାଇଁ ଆଜ୍ଞା, ଇଏ ମନକୁ ଭାଙ୍ଗି ଯାଇନି, ତାକୁ ଭାଙ୍ଗି ଦିଆହେଇଛି। କ'ଣ କହିଲେ ଆଜ୍ଞା? କିଏ ସେ ନିଷ୍ଠୁର କାମ କଲା? ଇଏ ମଉସାଙ୍କ ଦୋକାନ କିଏ ସେ ଭାଙ୍ଗିଲା? କେହି ନୁହନ୍ତି ଆଜ୍ଞା, ଯିଏ ଦେଇଥିଲେ ସିଏ ହିଁ ନେଇଯାଇଛନ୍ତି, ମାନେ ଆମ ସରକାର।
ମଣିଷ ବିଶ୍ୱାସ।
ହଁ ଦର୍ଶକ ବନ୍ଧୁ, ରାସ୍ତା ଚଉଡ଼ା କରାଯିବ ବୋଲି ଭୁବନେଶ୍ୱର ସୈନିକ ସ୍କୁଲ ପାଖରେ ମଉସା କରିଥିବା ଏହି ଦୋକାନକୁ ସରକାର ଭାଙ୍ଗି ଦେଇଛନ୍ତି। ନିଜର ରୋଜଗାର ହରେଇଛନ୍ତି ଏ ବୁଢ଼ା ମଉସା। ବୟସ ଆଜ୍ଞା 100 ଛୁଇଁଲାଣି, ଚମ ଧୁଡ଼ଧୁଡ଼ ହେଇଗଲାଣି, ଆଖିକୁ ଭଲରେ ଦିଶୁନି, ହାତ ଥରୁଛି, ତଥାପି ମନରେ ଭରି ରହିଛି ପ୍ରବଳ ଆତ୍ମପ୍ରତ୍ୟୟ। ଜୀବନ ଥିବା ଯାଏ କେବେ କାହା ହାତ ଟେକାକୁ ଚାହିଁବେନି, ନିଜେ ରୋଜଗାର କରିକି ପେଟ ପୋଷିବେ। ସେଇଥିପାଇଁ ସେ ସରକାର ଦେଉଥିବା ବାର୍ଦ୍ଧକ୍ୟ ଭତ୍ତା ବି ନେଉନାହାନ୍ତି। ମଉସା କରିଥିବା ସେଇ ଆତ୍ମସମ୍ମାନର ପଣରେ କିନ୍ତୁ ଏବେ ଭଟ୍ଟା ପଡ଼ିଯାଇଛି ଆଜ୍ଞା। ସରକାର ଦୋକାନ ଭାଙ୍ଗି ଦେଇକି ମଉସାଙ୍କର ସବୁ ସଂକଳ୍ପକୁ ଭାଙ୍ଗି ରୁଜି ଦେଇଛନ୍ତି, କିନ୍ତୁ ମଉସାଙ୍କର ମନ ବୁଝୁନି। ସେଇ ଷ୍ଟଲ୍ ପାଖରେ ଗୋଟେ ଟେବୁଲ ପକେଇକି ସେ ବ୍ୟବସାୟ କରୁଛନ୍ତି। କ'ଣ କହିଲେ ଆଜ୍ଞା? ତାହେଲେ ଚାହା କାହିଁକି କରୁନାହାନ୍ତି? ନାଇଁ ନାଇଁ ଆଜ୍ଞା, ମଉସାଙ୍କ ପାଟିରୁ ଶୁଣନ୍ତୁ କାହିଁକି ସେ ଚାହା କରୁନାହାନ୍ତି।
ଚା କରିବାକୁ କହୁଥିଲେ, ପାଣି ନାହିଁ, ଲାଇନ୍ କାଟି ଦେଇଛନ୍ତି।
ଦୋକାନ ସିନା ଆଜ୍ଞା ବଡ଼ ବାବୁଙ୍କ ଗୋଲକ ଧନ୍ଦାରେ ଆଜି ଭାଙ୍ଗି ଯାଇଛି, ହେଲେ ମଉସାଙ୍କର ମନ ଆଜ୍ଞା ଜମା ବି ତାକୁ ଦେଖିକି ସହିପାରୁନି। ସେଇ ଭଙ୍ଗା ଦୋକାନ ଭିତରେ ସେ ଖାଉଛନ୍ତି ଆଉ ସପ ପକେଇକି ଏଇଠି ଶୋଉଛନ୍ତି। ଆଜି ବି ମନେ ତାଙ୍କର ପଡ଼ିଯାଉଛି ସେଇ ଜନଗହଳିପୂର୍ଣ୍ଣ ଦୋକାନର କଥା। କେମିତି ଭୁଲିବେ କୁହନ୍ତୁ ଆଜ୍ଞା? ଯିଏ ପେଟକୁ ଖାଇବା ଯୋଗାଉଥିଲା ସେ ପରା ଲକ୍ଷ୍ମୀ। ସେଇଥିପାଇଁ ତ ଦୋକାନ ଭାଙ୍ଗିବା ପରେ ବି ମଉସା ଦୋକାନ ଭିତରକୁ ଗଲାବେଳେ ଜୋତା ବାହାରେ ରଖିକି ଯାଉଛନ୍ତି। ସତରେ ଆଜ୍ଞା, ଇଏ ହେଉଛି ନିଷ୍ଠା। ବନ୍ଧୁ, ମଉସା ଏଠି ଦୋକାନ କରିକି ନିଜ ଜୀବନରେ ଧନୀ ହେଇପାରିନାହାନ୍ତି ସତ, ହେଲେ ସେ ଦୋକାନ କରିକି ପାଉଥିଲେ ଜୀବନ ଜିଇବାର ରାହା। ସେଇ ଥିଲା ତାଙ୍କ ନିଶ୍ୱାସ ଆଉ ପ୍ରଶ୍ୱାସ। ଏବେ ମଉସା ପୁରା ଭାଙ୍ଗି ପଡ଼ିଛନ୍ତି, ଭାରି ମନ ଦୁଃଖ କରିଛନ୍ତି ଆଜ୍ଞା। କ'ଣ କହିଲେ? ସରକାର ତ ପୁଣି ତାଙ୍କୁ ଆଉ କେଉଁଠି ଥଇଥାନ କରିବା କଥା। ହଁ ଆଜ୍ଞା, ସେ ପ୍ରତିଶ୍ରୁତି ମିଳିଛି, ହେଲେ ଦେଖିବାର କଥା କେବେ ମିଳୁଛି। ଆମେ ଏଇଠି ପ୍ରଶାସନକୁ ଅନୁରୋଧ କରୁଛୁ, ଜଣେ ଶତାୟୁ ମଣିଷର ଦୁଃଖ ବୁଝନ୍ତୁ, ଏତିକି କାମନା କରିକି ବ୍ରେକ୍ ନେଉଛୁ।
ମଣିଷ ତ ଭାଙ୍ଗେ ମଣିଷ ବିଶ୍ୱାସ।
ହସ କଥା, ହସ କଥା, ସୋସିଆଲ ମିଡ଼ିଆରେ ରହିଛି। ଚଗଲା ହୋମୱାର୍କ କରୁନଥିଲା, ଶିକ୍ଷକ ରାଗିକି କହିଲେ, ଆରେ ଚଗଲା, ଏ ଚଗଲା, ମୋ କହିବା ସତ୍ତ୍ୱେ ବି ତୁ ହୋମୱାର୍କ କରିକି ଆସିଲୁନି, ତତେ କ'ଣ ଦଣ୍ଡ ଦିଆଯିବ ତୁ ନିଜେ କହ। ଚଗଲା କହିଲା, ହଁ ସାର୍, ଠିକ୍ କଥା, ଆପଣ ଯେଉଁଟା କହିଲେ ପରଫେକ୍ଟ କଥା, ମୁଁ ଆପଣଙ୍କ କଥା ମାନିନି, ମୁଁ ଦଣ୍ଡ ପାଇବାକୁ ଯୋଗ୍ୟ। ଗୋଟେ କାମ କରନ୍ତୁ ସାର୍, ମୋତେ ଗୋଟେ ରୁମ୍ରେ ପୂରେଇକି ବାହାରୁ ତାଲା ପକାଇ ଦିଅନ୍ତୁ, ସ୍କୁଲ ଛୁଟି ହେଲା ବେଳକୁ ଯାଇକି ଖୋଲିବେ। ସାର୍ ସାର୍ ସାର୍, ଆଉ ଗୋଟେ କଥା ସାର୍, ପିଙ୍କି ବି ହୋମୱାର୍କ କରିନି ସାର୍। ପଚାରୁନାହାନ୍ତି ତାକୁ, ପଚାର, ତୁ ହୋମୱାର୍କ କରିଛୁ ପିଙ୍କି? ତେଣୁ ତାକୁ ବି ସମାନ ପନିସମେଣ୍ଟ ଦିଅନ୍ତୁ, ମୋ ସାଙ୍ଗରେ ସେ ଘରେ ପୂରେଇକି ତାଲା ପକାଇ ଦିଅନ୍ତୁ, ସ୍କୁଲ ଛୁଟି ହେଲା ପରେ ଖୋଲିବେ। ତାପରେ ସବୁ ପିଲା ଠିଆ ହେଇପଡ଼ିଲେ, ସାର୍ ସାର୍, ଆମେ କେହି ସାର୍ ହୋମୱାର୍କ କରିନୁ, ଆମକୁ ବି ପିଙ୍କି ସାଙ୍ଗରେ ସେ ଘରେ ପୂରେଇକି ତାଲା ପକାଇ ଦିଅନ୍ତୁ।